ସେମାନଙ୍କୁ ଇଦ ର ବହୁତ ବହୁତ ଶୁଭେଚ୍ଛା। ତେଣୁ ଇଦ ଉପଲକ୍ଷେ ଆଜି ଆମର ଗୋଟେ ଇଦ ସ୍ପେଶାଲ କ'ଣ ହେଉଛି? ସାହି
ଇଦ୍ ଖୁର୍ମା।
ଖୁର୍ମା, ସାହି ଖୁର୍ମା। ତା ପାଇଁ କ'ଣ କ'ଣ ଦରକାର ଜିନିଷ? ଏଇଟା ହେଉଛି କେଶର ମିଲ୍କ, ଆଉ ଏଇଟା ହେଉଛି କାଜୁ, ଇଏ ତାକୁ ବଟା ହେବ। ଇଏ ହେଉଛି ଖଜୁରୀ ଭିଜା ହେଇଛି, ତା ସହିତ ଇଏ ଡ୍ରାଏ ଫ୍ରୁଟ୍ସ। ଆଉ ଆମର ରାବିଡ଼ି ନଥିଲା, ତେଣୁ ଆକୁ ଅମୁଲ ପାଉଡ଼ରକୁ ମିଲ୍କ ପାଉଡ଼ରକୁ ଗୋଳା ହେଇକି ଅଛି। ଆଉ ଇଏ କ୍ଷୀର 1 ଲିଟର, 1 ଲିଟର କ୍ଷୀର, ଆଉ 150 ଗ୍ରାମ, 150 ଗ୍ରାମ ଲଚ୍ଛା ସିମେଇ।
ଥରେ ଟ୍ରାଏ କରନ୍ତୁ କେମିତି ଲାଗୁଛି।
ଇଏ ହେଲା ଆମର ଅକ୍ଷି ତୃତୀୟା ପାଇଁ କ୍ଷୀରିଟି ଭୋଗ ହେବ ମା ଲକ୍ଷ୍ମୀଙ୍କ ପାଖରେ। ଏମିତିରେ ତ ଗାଁରେ ସବୁ ଅକ୍ଷିମୁଠି ଯାଏ ବିଲକୁ, ଆଉ ଏଠି ଆମେ କ'ଣ କରିବା? ଏଠି ଆମେ ମାଆଙ୍କ ପାଖରେ ସବୁ ତାଙ୍କରି ଦାନ, ସିଏ ହିଁ ସବୁ କରୁଛନ୍ତି, ତେଣୁ ତାଙ୍କରି ପାଇଁ ଟିକେ ଭୋଗ ହେଉଛି। କ୍ଷୀରି ଟିକେ ବସିଛି। ଆଉ ଏଥିରେ ଅଳ୍ପ ଚିନି ପକାଇବା, କାହିଁକିନା ସବୁଗୁଡ଼ା ମିଠା, ବେଶୀ ଚିନି ପକାଇବାନି। 4 ଚାମଚ ଚିନି ପକାଇଲି, ବେଶୀ ପକାଇବେନି। ମିଲ୍କ ପାଉଡ଼ର ପଡ଼ିଲା। ତା ସହିତ କେଶର ମିଲ୍କ।
ପୁରା ବୋଲେ ତ ଜୁବାନ କେସରୀ।
ତା ସହିତ ଡ୍ରାଏ ଫ୍ରୁଟ୍ସ।
ଆମର ଡ୍ରାଏ ଫ୍ରୁଟ୍ସ ପଡ଼ିବ, ଆଉ ଟିକେ ଟେଷ୍ଟ ଆଣିବ।
ଉପରେ ଟିକେ ପକାଇବା ପାଇଁ ରଖିଲିନି ତ, ଇଏ ଉପରେ ଟିକେ ପକାଇଦେବା। ଆଉ ଖଜୁରୀ। ମୁଁ ଆକୁ ଟିକେ ବାଟି ଆଣେ। ଡ୍ରାଏ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରାହେଉଛି, ଜଷ୍ଟ ସେଟା ବହଳିଆ ପାଇଁ, ଆଉ ତା'ର ଟେକ୍ସଚର୍ଟା, ଗ୍ରେଭିଟା ଯେଉଁ ଥିକ୍ ଆଣିବା ପାଇଁ, ଥିକ୍ ଟେକ୍ସଚର୍ ଆଣିବା ପାଇଁ ଆକୁ ବହଳିଆ। ହେଇଗଲା। ଏଇଟା ସିମେଇ ପଡ଼ିଲା। ଆଉ କେଉଡ଼ା ଗୋଲାପ ଜଳ, କେଉଡ଼ା ୱାଟର ଟିକେ ପକାଇଦେବା।
ଆଉଥରେ।
ପକାଇଦେଲେ ଆଉ ଟିକେ ଗୁଜୁରାତି ପକାଇଦେଲେ, ବାସ୍, ସରିଲା, ହେଇଗଲା। ଆଉ ଉପରେ ଟିକେ କିସମିସ୍ ଥୋଇଦେବା। ଆର କେବଳ ଗୋଟେ ଫଟୋ ଖାଲି ଉଠେଇଦେବୁ।
ଉଠି।
ଫଟୋଟା ଉଠେଇଦେବା, ତାର ସ୍କ୍ରିନ୍ରେ ରଖିଦେବା ତ। ଫଟୋଟା ଉଠେଇଦେ। ନେଇଯାଉଛି।
ପ୍ରସ୍ତୁତ ହେଇଗଲା ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ କ୍ଷୀରି। ଇଏ ଭୋଗ ଦିଆଯିବ ମାଆଙ୍କ ପାଖରେ। ତା ସହିତ ସାହି ଖୁର୍ମା। ତାହେଲେ ଦେଖନ୍ତୁ, ହେଲା ଆମର ପବିତ୍ର ଇଦ ଉପଲକ୍ଷେ ସାହି ଶିର ଖୁର୍ମା ଆମ ଆଉ ଅକ୍ଷୟ ତୃତୀୟା ଉପଲକ୍ଷେ ଚକୁଳି ଆଉ କ୍ଷୀରି। ଆମର ମାନେ ଓଡ଼ିଶା ବା ଆମ ଦେଶ ହେଉଛି ଗୋଟେ ଐତିହ୍ୟର ସଂସ୍କୃତି। ଏଠି କୌଣସି ମାନେ ଭାଇଚାରା ମାନେ ପରିପୂର୍ଣ୍ଣ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁକରି ଗୋଟିଏ ଦିନରେ ଦୁଇଟା ପର୍ବ ପଡ଼ୁଥିବାରୁ ମୁଁ କରିବାକୁ ଚେଷ୍ଟା କରିଛି। ତ କେତେ ଦୂର ସଫଳ ହେଇଛି ସେଇଟା ମୁଁ କହିପାରୁନି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ମୋର ପ୍ରଚେଷ୍ଟା ସଫଳ ହେଇଥିବ, ତାହେଲେ ଦୟାକରି ମୋର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଇଦ୍ ମୁବାରକ ଆଉ ହାପି ଅକ୍ଷୟ ତୃତୀୟା। ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।